ସତରେ ଅଛି ପୁରୀରେ ସ୍ୱର୍ଗକୁ ଦ୍ୱାର? କିଏ ନିର୍ମାଣ କରିଥିଲେ ଏହି ସ୍ୱର୍ଗଦ୍ୱାର? କ'ଣ ସତରେ ସ୍ୱର୍ଗଦ୍ୱାରରେ ରହିଛି ସ୍ୱର୍ଗକୁ ସିଡ଼ି? ଦର୍ଶକ ବନ୍ଧୁ, ମୁଁ ପ୍ରୀତି ଆପଣଙ୍କୁ ସ୍ୱାଗତ କରୁଛି କେ ନ୍ୟୁଜ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଭାରତର ସବୁଠାରୁ ରହସ୍ୟମୟ ମନ୍ଦିର ପୁରୀ ଜଗନ୍ନାଥ ମନ୍ଦିର। ପୁରୀ ଶ୍ରୀମନ୍ଦିର ପ୍ରାୟ 5000 ବର୍ଷ ପୁରୁଣା ମନ୍ଦିର। ଆଉ ଏ ମନ୍ଦିରକୁ ନେଇ ଆଜି ମୁଁ ଏମିତି କିଛି କଥା କହିବାକୁ ଯାଉଛି, ଯାହାକୁ ଶୁଣିବା ପରେ ଆପଣଙ୍କର ହୋସ୍ ଉଡ଼ିଯିବ। ଦର୍ଶକ ବନ୍ଧୁ, ଆପଣ ଜଗନ୍ନାଥ ମନ୍ଦିରକୁ ନେଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଅନେକ ଭିଡ଼ିଓ ଦେଖିଥିବେ, ଆଉ ସବୁଥିରେ ସେହି ସବୁ କଥା, ଯେମିତିକି ମନ୍ଦିରର ବାନା ପବନରେ ବିପରୀତ ଦିଗରେ ଉଡ଼ିଥାଏ, ମନ୍ଦିର ଉପରେ କିଛି ବି ଉଡ଼ିପାରେନି, ଏମିତିକି ପକ୍ଷୀ ବି ନୁହେଁ, ଆହୁରି ଏମିତି ଅନେକ କଥା ଆପଣ ପୂର୍ବରୁ ଶୁଣିଥିବେ। କିନ୍ତୁ ଆମେ ଆଜି ଆପଣଙ୍କୁ କିଛି ଏମିତି କଥା କହିବାକୁ ଯାଉଛୁ, ଯାହାକୁ ବୋଧହୁଏ ଆପଣ ପୂର୍ବରୁ କେବେ ଜାଣିନଥିବେ। ଜଗନ୍ନାଥର ଅର୍ଥ ହେଉଛି ଲର୍ଡ ଅଫ୍ ୟୁନିଭର୍ସ। ଶ୍ରୀକ୍ଷେତ୍ର ପୁରୀଧାମ କହିଲେ ମନରେ ଏକ ଅଲଗା ପ୍ରକାର ଭାବାବେଗ ଆସିଯାଏ। ଶ୍ରୀକ୍ଷେତ୍ର ପୁରୀକୁ ଆସିଲେ ମଣିଷର ସମସ୍ତ ପାପ ଧୋଇ ହୋଇଯାଏ ଏବଂ ସେ ପବିତ୍ର ହୋଇଯାଏ ବୋଲି ବିଶ୍ୱାସ ରହିଛି। କାରଣ ସ୍ୱୟଂ ମହାପ୍ରଭୁ ଶ୍ରୀ ବିଷ୍ଣୁ ଏଠାରେ ଶ୍ରୀ ଜଗନ୍ନାଥଙ୍କ ରୂପରେ ଆବିର୍ଭାବ ହୋଇଛନ୍ତି। ଏଠାକୁ ଆସିଲେ ଆତ୍ମାକୁ ତୃପ୍ତି ମିଳେ ଏବଂ ମନକୁ ଶାନ୍ତି ମିଳେ। ଏହା ବ୍ୟତୀତ ସ୍ୱର୍ଗଦ୍ୱାରରେ ଯେଉଁ ବ୍ୟକ୍ତିମାନଙ୍କର ଅନ୍ତିମ ସଂସ୍କାର କରାଯାଏ, ସେମାନେ ବୈକୁଣ୍ଠ ଧାମକୁ ଯାଆନ୍ତି ବୋଲି କୁହାଯାଏ। ତେବେ ଏହି ଶ୍ରୀକ୍ଷେତ୍ର ପୁରୀରୁ ସ୍ୱର୍ଗପୁରୀକୁ ଏକ ସିଡ଼ି ରହିଛି। କଥାରେ କୁହାଯାଏ, ବଡ଼ ଲୋକଙ୍କୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ। କ'ଣ ପ୍ରକୃତରେ ସ୍ୱର୍ଗକୁ ନିଶୁଣି ନାହିଁ? ଆଜି ଆମେ ଆପଣଙ୍କୁ ଜଣାଇବୁ, ସ୍ୱର୍ଗକୁ ରହିଛି ସିଡ଼ି, ସ୍ୱର୍ଗକୁ ଦ୍ୱାର ମଧ୍ୟ ଅଛି। ଏ କଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯାଉଥିବେ, ହେଲେ ଏ କଥା ସମ୍ପୂର୍ଣ୍ଣ ସତ, ଯାହା ଆଜି ଆମେ ଆପଣଙ୍କୁ ସେହି ସତ୍ୟ ଜଣାଇବାକୁ ଯାଉଛୁ। ଦର୍ଶକ ବନ୍ଧୁ, ଜନ୍ମ ଅଛି ମାନେ ମରଣ ବି ଅଛି। ହେଲେ ମୃତ୍ୟୁ ପରେ କିଏ ସ୍ୱର୍ଗକୁ ଯିବ ଆଉ କିଏ ନର୍କକୁ ଯିବ, ତାହା ସ୍ୱୟଂ ଯମରାଜ ନିର୍ଣ୍ଣୟ କରନ୍ତି। ତେବେ ଆମେ ଜାଣିଛେ, ଭଲ କାମ କଲେ ସ୍ୱର୍ଗ ପ୍ରାପ୍ତି ହୁଅନ୍ତି ଏବଂ ମନ୍ଦ କାମ କଲେ ନର୍କ ପ୍ରାପ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ ଯେ ଆପଣ ଭଲ କାମ କରନ୍ତୁ ବା ନ କରନ୍ତୁ, ସିଧାସଳଖ ସ୍ୱର୍ଗକୁ ଯାଇପାରିବେ। ଆଉ ଏଥିପାଇଁ ସ୍ୱର୍ଗକୁ ସିଡ଼ି ରହିଛି ଶ୍ରୀମନ୍ଦିରରେ। କେଉଁ ସିଡ଼ି ଦେଇ ଗଲେ ସ୍ୱର୍ଗ ପ୍ରାପ୍ତି ହେବ, ଯେଉଁଠିକୁ ଯିବାକୁ ସମସ୍ତଙ୍କର ରହିଥାଏ ଇଚ୍ଛା, ଯେଉଁ ସିଡ଼ି ଆଜି ବି ବିଦ୍ୟମାନ ରହିଛି ଶ୍ରୀକ୍ଷେତ୍ରରେ, ଅଦୃଶ୍ୟ ସତ୍ତା ମଧ୍ୟରେ ଲୁଚି ରହିଛି ସ୍ୱର୍ଗକୁ ସିଡ଼ି। ଆସନ୍ତୁ, ଆଉ ଡେରି ନକରି ଜାଣିବା ତାହା ବିଷୟରେ। ପୁରୀ ସ୍ୱର୍ଗ ଦ୍ୱାରରୁ ସ୍ୱର୍ଗକୁ ସିଡ଼ି ଲାଗିଛି ବୋଲି ବିଶ୍ୱାସ ରହିଛି। ପୌରାଣିକ କଥା ଅନୁସାରେ ରାବଣ କଠୋର ତପସ୍ୟା କରି ଭଗବାନ ଶିବଙ୍କୁ ପ୍ରସନ୍ନ କରିଥିଲେ। ଏହା ବଦଳରେ ଦେବଦେବ ମହାଦେବ ରାବଣଙ୍କୁ ବର ଦେଇଥିଲେ। ଆଉ ଏହି ବରଦାନରେ ଭଗବାନ କହିଥିଲେ, ଯଦି ରାବଣ ଗୋଟିଏ ଦିନ ଭିତରେ ପାଞ୍ଚଟି ସିଡ଼ି ନିର୍ମାଣ କରିଦେବ, ତେବେ ତାଙ୍କୁ ଅମରତ୍ୱ ମିଳିବ, ସେ ଚିରଞ୍ଜୀବୀ ହୋଇଯିବେ। ଏହାପରେ ଲଙ୍କାଧିପତି ରାବଣ ଗୋଟି ଗୋଟି କରି ସ୍ୱର୍ଗକୁ ଚାରି ଗୋଟି ସିଡ଼ି ନିର୍ମାଣ କରିଥିଲେ। କିନ୍ତୁ ପଞ୍ଚମ ସିଡ଼ି ନିର୍ମାଣ କରିବାରେ ସେ ବିଫଳ ହୋଇଥିଲେ। ତାଙ୍କର ସ୍ୱର୍ଗ ପ୍ରାପ୍ତି ସ୍ୱପ୍ନରେ ହିଁ ରହିଗଲା। ତେବେ ରାବଣ ତିଆରି କରିଥିବା ସିଡ଼ି ମଧ୍ୟରୁ ପୁରୀରେ ଗୋଟିଏ ସିଡ଼ି ରହିଛି। ପୁରୀ ସ୍ୱର୍ଗଦ୍ୱାର ନିକଟରେ ଥିବା ଶ୍ମଶାନେଶ୍ୱର ମନ୍ଦିର ନିକଟରେ ରାବଣ ତିଆରି କରିଥିବା ଏହି ସିଡ଼ିର ଅଂଶବିଶେଷ। ସେଇଥିପାଇଁ ମାନ୍ୟତା ରହିଛି, ଏଠାରେ ଶବ ଦାହ କଲେ ସିଧା ସ୍ୱର୍ଗ ପ୍ରାପ୍ତି ହୁଏ। ଦର୍ଶକ ବନ୍ଧୁ, ଏ ସମସ୍ତ ସୂଚନା ସାଧାରଣ ବିଶ୍ୱାସ ଓ ସୂଚନା ଉପରେ ଆଧାରିତ। ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ।